ସାର୍, ପୁରା ରେଷ୍ଟୁରାଣ୍ଟ ଆପଣଙ୍କ ପାଇଁ ବୁକ୍ ହେଇଛି।
ନାଇଁ, ମୁଁ ତ ବୁକ୍ କରିନି। ତାହେଲେ ମୋ ନାଁରେ ପୁରା ରେଷ୍ଟୁରାଣ୍ଟ କିଏ ବୁକ୍ କଲା?
ମୁଁ ବୁକ୍ କରିଛି।
ରାନୀ, ତମେ ଏନଗେଜମେଣ୍ଟ ସେରେମନି ପାଇଁ କ'ଣ ପିନ୍ଧିବ ବୋଲି ଭାବିଛ? ମୁଁ ତ ଡିସାଇଡ଼୍ କରିସାରିଛି, ଯେଉଁ ସେରୱାନୀ ମୁଁ ପିନ୍ଧିବି ତାକୁ ମ୍ୟାଚ୍ କଲା ଭଳିଆ ଲେହେଙ୍ଗା ତମେ ପିନ୍ଧିବ, କାହିଁକିନା ଯେତେବେଳେ ଆମକୁ ସମସ୍ତେ ଦେଖିବେ ସେମାନେ କହିବେ we are made for each other. ଆଉ ରିଙ୍ଗ ମୋତେ ସିମ୍ପଲ୍ ସୁନା ମୁଦି ହେଲେ ଚଳିବ। ତମେ କ'ଣ ପିନ୍ଧିବ?
ଦିଦି, ତୋର ୱିଶ୍ କ'ଣ?
ମୋର ସେମିତି କିଛି ବଡ଼ ୱିଶ୍ ନାହିଁ ପୂଜା। ବାସ୍, ମୁଁ ଭଲରେ ରୋଜଗାର କରିବାକୁ ଚାହୁଁଛି, ତୋତେ ପାଠ ପଢ଼ାଇବାକୁ ଚାହୁଁଛି, ଆଉ ମାଆଙ୍କୁ ସାରା ଦୁନିଆ ବୁଲେଇବାକୁ ଚାହୁଁଛି। ବାସ୍ ଏତିକି।
ଏସବୁ ତ ତୁ ଆମ ପାଇଁ କହୁଛୁ, ହେଲେ ତୋର ତ କ'ଣ ୱିଶ୍ ଥିବ?
ଇଏ ସବୁ ମୋ ୱିଶ୍ ପୂଜା, ସବୁ ମୋ ପାଇଁ। ତୁ ଖୁସିରେ ରହିଲେ, ମା ଖୁସିରେ ରହିଲେ ତ ଯାଇ ମୁଁ ଖୁସିରେ ରହିବି ନା। ମୋ ପାଇଁ ମା ଆଉ ତୁ ସବୁବେଳେ ଖୁସିରେ ରହିବା ଦରକାର, ବାସ୍ ଏତିକି।
ରାନୀ, ରାନୀ, କୁଆଡ଼େ ହଜିଯାଇଛ?
ନାଇଁ ନାଇଁ, କିଛି ନାହିଁ।
ନା ମାନେ ମୋ କ୍ୱେଶ୍ଚନ୍ର ଆନ୍ସର୍ ଏଯାଏଁ ମୋତେ ମିଳିଲାନି। ଠିକ୍ ଅଛି, ତୁମକୁ ଯାହା ବି ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେବାର ଅଛି, ଆମେ ପ୍ରଥମେ ଭିତରକୁ ଯିବା, ଆରାମସେ ବସିବା, ତାପରେ କଥା ହେବା।
ଆଜି ଏଠି କେହି ବି ଦେଖାଯାଉନାହାନ୍ତି, ବୋଧେ ରେଷ୍ଟୁରାଣ୍ଟ ବନ୍ଦ ଅଛି।
ବନ୍ଦ ଅଛି? ନାଇଁ ରାନୀ, ମୁଁ ଆସିବା ପୂର୍ବରୁ ତାଙ୍କୁ କଲ୍ କରିଥିଲି, ସେମାନେ ତ କହିଥିଲେ ରେଷ୍ଟୁରାଣ୍ଟ ଖୋଲା ଅଛି ବୋଲି।
କିନ୍ତୁ ଏଠି ତ କେହି ବି ନାହାନ୍ତି।
ହଁ, ମୁଁ ବି ସେ କଥା ବୁଝିପାରୁନି।
Welcome sir.
Excuse ମି, ମୁଁ ଯେତେବେଳେ ଏଠିକି କଲ୍ କରିଥିଲି ସେଠି କହିଥିଲେ ଯେ ଏ ରେଷ୍ଟୁରାଣ୍ଟ ଖୋଲା ଅଛି ବୋଲି, କିନ୍ତୁ ଏଠି ଆସିକି ଦେଖୁଛି ଯେ ଏଇଟା ବନ୍ଦ ଅଛି।
ନାଇଁ ସାର୍, ରେଷ୍ଟୁରାଣ୍ଟ ଖୋଲା ଅଛି।
ତାହେଲେ ଏଠି କେହି କ'ଣ ପାଇଁ ନାହାନ୍ତି?
ସାର୍, ପୁରା ରେଷ୍ଟୁରାଣ୍ଟ ଆପଣଙ୍କ ପାଇଁ ବୁକ୍ ହେଇଛି।
ପୁରା ରେଷ୍ଟୁରାଣ୍ଟ ବୁକ୍ ହେଇଛି?
ନାଇଁ, ମୁଁ ତ ବୁକ୍ କରିନି। ତାହେଲେ ମୋ ନାଁରେ ପୁରା ରେଷ୍ଟୁରାଣ୍ଟ କିଏ ବୁକ୍ କଲା?
ମୁଁ ବୁକ୍ କରିଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।